ବେପାର ଆଜ୍ଞା, ଯେମାନେ ବିଜନେସ କରୁଛ ସେମାନେ ସତ କଥା କହିଲେ ଆଜ୍ଞା ବେପାର ନେଇ କରିପାରୁନା ଆଜ୍ଞା। ମନେକର ଗୋଟେ ଲୋକ ପରିବା ବେପାର କରୁଛି, କିଛି ବାଇଗଣ ତାର ଅଗଲି ଯାଇଛି। ସିଏ ଯଦି ତା ପରଦିନ ସକାଳୁ କହିବ, ଆଜ୍ଞା ମୋର କାଲିକାର ବାଇଗଣ କିଏ ଘିନିବ ଆଜ୍ଞା, ଲୋକ କିଣିବେ ଆଜ୍ଞା? ଗତକାଲିର ବାଇଗଣଟା ପାଣି ଛିଞ୍ଚିବ, କହିଲେ ଫ୍ରେଶ ଆଣିଛେ, ତୋଳିକିରି ନେଇଯା ଆଜ୍ଞା। ପ୍ରଥମ ହଉଛି ବେପାର ବେଳେ ମିଛ କହିଲେ ଆଜ୍ଞା ଚଲବା। ଦୁଇ ନମ୍ବର ହଉଛି କଣ ନା ପ୍ରାଣ ସଙ୍କଟ। ଯଦି ଆପଣମାନଙ୍କୁ ବିପତ୍ତି ପଡିଛି ଆଜ୍ଞା, ପଦେ ମିଛ କହିଦେଲେ ଆପଣଙ୍କ ବିପତ୍ତି ପଳେଇବ। ଆପଣମାନେ ମିଛ କହିବେ, ଜୀବନ ବଞ୍ଚେଇକି ପଳେଇବେ। ମୃତ୍ୟୁ ଅର୍ଥେ ପ୍ରାଣ ସଙ୍କଟ। ତିନି ନମ୍ବର, ବାହାଘର ବେଳେ ମିଛ କହିଲେ ଆଜ୍ଞା ଚଳିବ। ମନେକର ଗୋଟେ ବୁଢ଼ୀର ଆଜ୍ଞା ବିହାଘର ନେଇ ହେଇପାରୁଛେ, ପଦେ ମିଛ କହିଲେ ତାର ବାହାଘର ହେଇଯିବ। ମିଛ କହିବେ, ବାହାଘର କରିଦେବେ, କାମ ସରିଲା। ମୃତ୍ୟୁ ଅର୍ଥେ ପ୍ରାଣ ସଙ୍କଟ ବିବାହେ। ଚାରି ନମ୍ବର କଣ ନା ପରିହାସ। ମନେକର ଥଟ୍ଟା ପରିହାସ ଗୋଟେ ଚାଲିଛି, ପଦେ କଣ ମିଛ କହିଦେଲେ ଆଜ୍ଞା ସିଏ ଚଲବା। ପାଞ୍ଚ ନମ୍ବର କଣ ନା ଯେତେ ବାପା ମାନେ ଦାଦା ମାନେ ମୋର ଏଇନେ ବସିଛ, ଆପଣଙ୍କ ମାନେ ଘରେ ମାଡାମ ମାନଙ୍କୁ ମିଛ କହିଲେ ଆଜ୍ଞା ଚଲବା ଆଜ୍ଞା। କାହିଁକି ଆମ ଶାସ୍ତ୍ର କହିଛି ସବୁ ସତ କଥାଟା ଆପଣଙ୍କ ଘରେ ନେଇ କହିବେ ନା ଆଜ୍ଞା। କାହିଁକି ନା ମୋ ମା ମାନଙ୍କ ପେଟରେ କିଛି ନେଇ ରହେ, ଏଥିପାଇଁ ନାରୀ ମାନଙ୍କୁ ମିଛ କହିଲେ ଚଳିବା। ମୁଁ ନେଇ କହୁଛି, ମା ମାନେ ମତେ ହୁରାହୁରି ନେଇ କରବ ଆଜ୍ଞା। ଆଜ୍ଞା ଶାସ୍ତ୍ର କହିଛେ ଆଜ୍ଞା ସ୍ତ୍ରୀ ଲୋକମାନଙ୍କୁ ମିଛ କହିଲେ ଆଜ୍ଞା ଚଳବ। ଆଉ ଛଅ ନମ୍ବର ହଉଛି ଧର୍ମ ରକ୍ଷା କରିବା ପାଇଁ ଯଦି ଆପଣଙ୍କୁ ମିଛ କହିବାକୁ ପଡେ କିଛି ଆପତ୍ତି ନାହିଁ। ତ ଆଜି ଯେତେବେଳେ ଭଗବାନ ବୁଝେଇଲେ, କହିଲେ ଧର୍ମରାଜ, ଆରେ ପଦେ ମିଛ କହିଲେ ଇଏ ଧର୍ମର ବିଜୟ ହବ, ତେଣୁ ତମକୁ ମିଛ କହିବାକୁ ପଡବା ଆଜ୍ଞା। ଧର୍ମରାଜ ଯୁଧିଷ୍ଠିର ସାଙ୍ଗେ ସାଙ୍ଗେ କଣ କଲେ? କହିଲେ ପ୍ରଭୁ କହିବି। ଭଗବାନ ବୁଝେଇଲେ, କହିଲେ ଗୋଟେ କାମ କରେ, ଯେତେବେଳେ ଯୁଦ୍ଧ ଚାଲିଥିବ ତୁ ଖାଲି ଏତିକି କହିବୁ, ହେ ପିତାମହ, ହେ ଗୁରୁ, ଅଶ୍ୱତ୍ଥାମା ମରିଛି, ମଣିଷ କି ହାତୀ ମୁଁ ଜାଣିନି। ଏ ପଦେ କହିପାରିବୁ ଆଜ୍ଞା? ଯୁଧିଷ୍ଠିର କହିଲେ ହଁ ମଣିମା, ସେଇଆ କହିବି। ତାପରଦିନ ଭଗବାନ କଣ କଲେ? ଭୀମକୁ କହିଲେ, ଭୀମରେ ତୁ ଅଶ୍ୱତ୍ଥାମା ବୋଲି ଗୋଟେ ହାତୀଟାକୁ ମାରିଦେବୁ ଆଜ୍ଞା। ଦିହି ପରେ ଯୁଦ୍ଧ ଚାଲିଛି, ଏମିତି ତୀର ମାରୁଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଅର୍ଜୁନ ଆଜ୍ଞା ଧନୁ ଛାଡ଼ିକି ତଳେ ବସିଗଲା ଭଗବାନଙ୍କ ପାଦ ତଳେ। କହିଲା ପ୍ରଭୁ, ଏ ଗୁରୁକୁ ମୁଁ ଆଉ ପାରିବିନି, ଏ ଗୁରୁ ମତେ ମାରିପକେଇବେ। ଭଗବାନ ଆଖି ଢାଳିଦେଲେ, କହିଲେ ଭୀମ ମାର ଆଜ୍ଞା। ଭୀମ ଯେମିତି ମାରିଛି ଅଶ୍ୱତ୍ଥାମା ବୋଲିକି ହାତୀଟାକୁ, ଭୀମ ଜୋରେ ଚିଲେଇଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା ଆଜ୍ଞା। ଭୀମଠୁ ଶୁଣିକି ଅର୍ଜୁନ ଜୋରେ ଚିଲେଇଲା, ନକୁଳ ଚିଲେଇଲେ, ଭୀମ ଆଜ୍ଞା ଦୁଶାସନ ଆଜ୍ଞା ସମସ୍ତେ କହିଲେ ଅଶ୍ୱତ୍ଥାମା ମରିଗଲା। ଗୁରୁ ଦ୍ରୋଣଙ୍କର ବିଶ୍ୱାସ ହେଲାନି। କାହିଁକି ନା ଆଜ୍ଞା ଅଶ୍ୱତ୍ଥାମାଟା ମରିବନି ବୋଲି ଶଙ୍କର ଭଗବାନ ବର ଦେଇଥିଲେ। କହିଲେ ଦ୍ରୋଣାଚାର୍ଯ୍ୟ, ତମ ବାବୁ ଅଶ୍ୱତ୍ଥାମାଟା ଚିରଞ୍ଜୀବୀ ହବ। ହେ ବାପା ମାନେ ମା ମାନେ, ଆପଣ ସପ୍ତ ଚିରଞ୍ଜୀବୀଙ୍କ ଭିତରେ ଅଶ୍ୱତ୍ଥାମା ହଉଛି ଅନ୍ୟତମ। କହିଲେ ହନୁମାନ ବଳି ବ୍ୟାସ। ଆଜ୍ଞା ଶାସ୍ତ୍ର କହିଛି ସାତ ଜଣ ହଉଛନ୍ତି ଚିରଞ୍ଜୀବୀ, ଏବେ ବି ଅଛନ୍ତି। ପ୍ରଥମ କିଏ? ହନୁମାନ ଆଜ୍ଞା। ଏବେ ବି ହନୁମାନ ଅଛନ୍ତି, କଳିଯୁଗରେ ବଞ୍ଚିକିରି ଅଛନ୍ତି। ଆଉ ହନୁମାନ ରହନ୍ତି କୋଉ ଜାଗାରେ? ହନୁମାନ ମନ୍ଦିରରେ ନାହାନ୍ତି ନା, ହନୁମାନ ବର୍ତ୍ତମାନ ଏଇଠି ଅଛନ୍ତି। ବୋଲେ ଯୋଉଠି ଯୋଉଠି ରାମ ନାମ କିମ୍ବା କୃଷ୍ଣ ନାମ କୀର୍ତ୍ତନ ହୁଏ, ହନୁମାନ ସେଇଠି ଆଗ ପହଞ୍ଚନ୍ତି। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ,
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ,
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ,
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ନଦଣ୍ଡିବ କାଳ ଯମ, ନଦଣ୍ଡିବ
କାଳ ଯମ,
ନ ଛୁଇଁବ ପାପରେ ମନ, ରାମ ନାମ ହରି ହରି ହରି।
ଭଜ, ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ,
ରାମ ନାମ
ଭଜରେ ମନ, କୃଷ୍ଣ ନାମ ଭଜ।
ବୋଲ ଭକ୍ତ ଭଗବାନ କି। ତ ସଜନ, ତ ସେଦିନ ଶଙ୍କର ଭଗବାନ ବର ଦେଲେ, କହିଲେ ଦ୍ରୋଣାଚାର୍ଯ୍ୟ, ତୋର ବାବୁଟା ସବୁଦିନ ଲାଗି ଅମର ହବ। ତୋର ଦ୍ରୋଣାଚାର୍ଯ୍ୟ ଭାବିଲେ, ଆରେ ଜଗତରେ ସମସ୍ତେ କହୁଥିଲେ ମୋ ବାବୁ ଅମର, ଇଏ କଣ ମରିଗଲା ବୋଲି କହିଲେଣି?
ଦ୍ରୋଣାଚାର୍ଯ୍ୟ ପଚାରିଲେ, କହିଲେ, ନକୁଳ, ମୋ ବାବୁ ମରିଛି? ନକୁଳ ହଁ ମାଇଲା, କହିଲା, ଗୁରୁଜୀ, ଏବେ ବା ଭୀମ ବାଡ଼ି ଦେଇକି ମାରିଦେଲା। ଆଜ୍ଞା, ନକୁଳ ସହଦେବ କହିଲେ ଯେ ଅଶ୍ୱତ୍ଥାମା ମରିଛି। ପଚରାଗଲା ଅର୍ଜୁନକୁ, ହେ ଅର୍ଜୁନ, ମୁଁ ତତେ ବେଶୀ ଭଲ ପାଏ, କହ ମୋ ବାବୁ ମରିଛି? ଅର୍ଜୁନ କହିଲା, ହଁ ମରିଛି। ଆଜ୍ଞା, ଭୀମକୁ ପଚାରିଲେ, ଭୀମ କଣ କଲା? ହାତୀ ରକ୍ତଟା ଦେଖେଇଦେଲା, କହିଲା, ଗୁରୁଜୀ, ଏଇ ଦେଖୁନା, ଏ ହାତରେ ତାକୁ ମାରିକି ଯାଇଛି, ତମ ବାବୁଟା ମରିକି ପଡିଛି। ତଥାପି ଦ୍ରୋଣଙ୍କର ବିଶ୍ୱାସ ହେଲା। ଗୁରୁ ଦ୍ରୋଣାଚାର୍ଯ୍ୟ କଣ କଲେ ନା, ହେ ସଜ୍ଜନ, ଯାଇକି ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ, ଯୁଧିଷ୍ଠିର, ତମେ ଜୀବନରେ କେବେ ମିଛ କହନି, ତମେ ଖାଲି କହ, ଆରେ ଅଶ୍ୱତ୍ଥାମା ମରିଛି? ଆଜ୍ଞା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରଶ୍ନରେ ଏ ଯୋଉମାନେ ଧର୍ମରାଜ ଯୁଧିଷ୍ଠିରଙ୍କ ଆଖିରେ ଲୁହ ପଳେଇ ଆଇଲା। ଯୁଧିଷ୍ଠିର କହିଲେ, ଗୁରୁଜୀ, ଅଶ୍ୱତ୍ଥାମା ମରିଛି। ଆଜ୍ଞା, ଏତିକି କହିଛନ୍ତି, ନରେ ବା ଗୁଞ୍ଜରେ ମଣିଷ କି ହାତୀ କହିଲା ବେଳକୁ ଭଗବାନ ମାୟାଧର କୃଷ୍ଣ ଶଙ୍ଖଟାକୁ ଫୁଙ୍କିଦେଲେ। ଆଜ୍ଞା, ଏ ହାତୀ କି ମଣିଷ କଥାଟା ଆଉ ଅଶୁଭିଲାନି ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ କହିଲେ, ଗୋଟେ ବୋଲିକି ପୁଅ, ସିଏ ତ ମରିଗଲା, ଆଉ ଯୁଦ୍ଧ କରିବି କଣ ପାଇଁ? ଆଜ୍ଞା, ଧନୁଟା ଛାଡିକି ବସି ପଡିଲେ। ଭଗବାନ କହିଲେ, ଅର୍ଜୁନ, ମାର। ଏତିକି ବେଳେ ଗୁରୁଙ୍କୁ ମାରେ। ଆଜ୍ଞା, ଯେତେବେଳେ ଅଶ୍ୱତ୍ଥାମା ଦେଖୁ ମାନେ ଶୁଣିଲା ତା ବାପାଙ୍କ ହାତରେ ଅସ୍ତ୍ର ନଥିଲା ବେଳେ ଅଶ୍ୱତ୍ଥାମା ମାରିଦେଲା। ଆଜ୍ଞା, କଣ ଅର୍ଜୁନ କଣ କଲେ? ଦ୍ରୋଣକୁ ମାରିଦେଲେ। ଯେଉଁଠି ଦ୍ରୋଣ ମରିଗଲେ, ଅଶ୍ୱତ୍ଥାମା ଖବର ପାଇଲା ତା ବାପାକୁ କପଟ କରିକି ପାଣ୍ଡବ ମାନେ ମାରିଛନ୍ତି। ଦ୍ରୋଣାଚାର୍ଯ୍ୟ ଆଜ୍ଞା, ଯେତେବେଳେ ଅଶ୍ୱତ୍ଥାମା ପହଞ୍ଚିଲା ବେଳକୁ ଯୁଦ୍ଧ ସରିଲାଣି। ଏ ମାନେ ଦୁର୍ଯ୍ୟୋଧନଟା ମରିକି ଆଜ୍ଞା ମର୍ତ୍ତ୍ୟଶଯ୍ୟାରେ ପଡିଛି। ଅଶ୍ୱତ୍ଥାମା ଗାଳି କଲା, କଲା, ଏ ମତେ ସେନାପତି କରିଥାନ୍ତୁ, ଆଜି ତୁ କାନ୍ଦୁ ନଥାନ୍ତୁ ରେ, କାନ୍ଦୁଥାନ୍ତା କୁନ୍ତି, କାନ୍ଦୁଥାନ୍ତେ ଦ୍ରୌପଦୀ। ତୁ ମତେ ସେନାପତି କଲୁନୁ, ତୋ ବଂଶ ବୁଡିଗଲା। ଆଜ୍ଞା, ଦୁର୍ଯ୍ୟୋଧନ ତ ଜାନୁ ଭାଗ୍ନ ହେଇକି ପଡିଛି। ଅନ୍ତିମ ସମୟ ଦୁର୍ଯ୍ୟୋଧନ କଲା, ବନ୍ଧୁ, ଆଉ ମଲା ବେଳେ ମତେ ଆଉ କଟୁ କଥା କହୁଛୁ? ଏ ଅଶ୍ୱତ୍ଥାମା, ତୁ ଗୋଟେ କାମ କରିପାରିବୁ ନା? କଣ ନା, ମଲା ପୂର୍ବରୁ ତୁ ଗୋଟେ ପାଣ୍ଡବକୁ ମାରିପାରିବୁ କି? ଯଦି ଗୋଟେ ପାଣ୍ଡବକୁ ମାରିଦେବୁ, ମୁଁ ଜାଣିବି ଯେ ତୋର ଆଜ୍ଞା ବନ୍ଧୁ ପଣିଆଟା ଅଛି। ଗୋଟେ ପାଣ୍ଡବକୁ ତୁ ମାରିଦେ। ଅଶ୍ୱତ୍ଥାମା କହିଲା, ବନ୍ଧୁ, ପ୍ରତିଜ୍ଞା କରୁଛି, ଗୋଟେ ନୁହଁ, ଆସନ୍ତା କାଲି ସୂର୍ଯ୍ୟାସ୍ତ ସୁଦ୍ଧା ପାଞ୍ଚଟା ପାଣ୍ଡବ ମାରିବି, ତାଙ୍କ ମୁଣ୍ଡ ଆଣି ତୋ ପାଖରେ ପହଞ୍ଚେଇବି। ଅଶ୍ୱତ୍ଥାମାଙ୍କ ହାତ ଯୋଡ଼ିଦେଲା ଆଜ୍ଞା ଦୁର୍ଯ୍ୟୋଧନ, କହିଲା, ବନ୍ଧୁ, ଯଦି ମଲା ପୂର୍ବରୁ ତୁ ଏତିକି କାମ କରିବୁ, ମୁଁ ଅନ୍ତତଃ ମଲା ବେଳେ ଟିକେ ଶାନ୍ତିରେ ମରିବି ଯେ ମୋ ଶତ୍ରୁଟା ମରିଛି। ଆଜ୍ଞା, ଅଶ୍ୱତ୍ଥାମା ପ୍ରତିଜ୍ଞା କଲା, କଲା, ମନ୍ତ୍ର ନିବେଶୀ ବ୍ରହ୍ମଶର ପେଶିଲା ପାଣ୍ଡବ ଶିବିର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜାଣିଲେ ପ୍ରଭୁ ନାରାୟଣ ପାଣ୍ଡବ ମାନଙ୍କ କସର।
ଗୋବିନ୍ଦ
ହରିବୋଲ, ହରିବୋଲ, ହରିବୋଲ।
ମଧୁ ଗଳୁଛି ମକରନ୍ଦ।
ବୋଲ ଶିବ ଭଗବାନ କି। ତ ଯେମିତି ଆଜ୍ଞା ଅଶ୍ୱତ୍ଥାମାର ପ୍ରତିଜ୍ଞାଟା ପଡିଗଲା ଭଗବାନଙ୍କ କାନରେ, ଏପଟେ ପାଣ୍ଡବ ମାନଙ୍କର କଣ ହେଇଛି ନା, ଯୁଦ୍ଧରେ ବିଜୟ ଲାଭ କରିଛନ୍ତି ବୋଲି ଆରାମରେ ସମସ୍ତେ ଶୋଇଛନ୍ତି, କିନ୍ତୁ ଭଗବାନଙ୍କୁ ରାତିରେ ନିଦ ନାହିଁ। ଆଜ୍ଞା, ହେ ବାପା ମାନେ, ମା ମାନେ, ଶୁଣିଥିବେ, ଯୋଉମାନେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବେ ଆଜ୍ଞା, ଏକମାତ୍ର ଦେବତା ଜଗନ୍ନାଥ ଯାହାଙ୍କର ଆଖିରେ ପଲକ ନାହିଁ। କାହିଁ ଜାଣିଛ? ଭଗବାନ ମୋର ଶୁଅନ୍ତିନି। କାରଣ କଣ ଆଜ୍ଞା? ଯଦି ଭଗବାନ ଶୋଇପଡ଼ିବେ, ଆମେ ଜଗତରେ କେହି ରହିବାନି ଆଉ। ପାଣ୍ଡବମାନେ ଯେତେବେଳେ ଶୋଇଛନ୍ତି, ସେତେବେଳେ ଭଗବାନଙ୍କୁ ରାତିରେ ନିଦ ନାହିଁ। ଅର୍ଦ୍ଧରାତ୍ରି ଭଗବାନ ଯାଇକି ପହଞ୍ଚିଗଲେ ପାଣ୍ଡବ ମାନଙ୍କ ପାଖରେ। ଦେଖିଲେ କଣ ନା, ପାଞ୍ଚ ଜଣ ଯାକ ଆରାମରେ ଶୋଇକି ଘୁଙ୍ଗୁଡି ମାରୁଛନ୍ତି। ଭଗବାନ ଡାକ କଲେ, କହିଲେ, ଯୁଧିଷ୍ଠିର ଭାଇନା, ଓ ଯୁଧିଷ୍ଠିର ଭାଇନା। ଯୁଧିଷ୍ଠିର ନିଦ ବଳ ବେଳେ ଆଖିରେ ଉଠିଲେ, କହିଲେ, କଣ ହେଲା? ନା, ତମେ ଜାଣିଛ ଅଶ୍ୱତ୍ଥାମା ପ୍ରତିଜ୍ଞା କରିଛି କାଲି ସକାଳୁ ମାରିବ? ଯୁଧିଷ୍ଠିର କହିଲେ, ଜାଣିଛି। ନା, ତମେ ଶୋଇଛ? ନା ରେ, ଏଇଥିପାଇଁ ଶୋଇଛି।
ମୁଁ ଯଦି ମରିବି, ଆପଣ, ଆରେ ଆମେ ତ ମରିବୁ, ଆପଣ କାହିଁ ଶୋଇନାହାନ୍ତି? ଭଗବାନ କହିଲେ, ମୁଁ ଯଦି ଶୋଇପଡ଼ିବି ତମକୁ ରକ୍ଷା କରିବ କିଏ? ଆଜ୍ଞା, ପାଣ୍ଡବ ମାନେ କହିଲେ, ପ୍ରଭୁ ଆପଣ ଅଛନ୍ତି ବୋଲି ଆମେ ମାନେ ଆରାମରେ ଶୋଇଛୁ। ହେ ବାପା ମାନେ, ମା ମାନେ, ମନେ ରଖ, ଯାହାକୁ ଭଗବାନ ରକ୍ଷା କରିବାକୁ ଚାହିଁବେ ତାକୁ ମାରିଲା ବେଲା ଜଗତରେ ଆଉ କେହି ନାହିଁ। ଭଗବାନ ଭାବିଲେ କଣ ନା, ଯୋଉମାନେ ମତେ ଏତେ ବିଶ୍ୱାସ କରିଛନ୍ତି ମତେ ରକ୍ଷା କରିବାକୁ ପଡିବ। ଏଇଥିପାଇଁ ଭଗବାନ ଡାକିଲେ, କହିଲେ ପାଣ୍ଡବମାନେ ସମସ୍ତେ ଆସ, ଏକାଠି ବସିବା। ଆଜ୍ଞା, ଏ ବାପା ମାନେ, ମା ମାନେ ମନେ ରଖିବେ, ଏ ଦରବାରରେ ଆପଣ ମାନେ ବସିଥିଲା ପର୍ଯ୍ୟନ୍ତ ଯମର ବି ଶକ୍ତି ନାହିଁ ଆପଣମାନଙ୍କୁ ନବା ପାଇଁ। ମୁଁ କଣ ପାଇଁ ଡାକେ ଆଜ୍ଞା? ଯିଏ ଯେତେ ଦୂରରେ କଥା ଶ୍ରବଣ କଲେ କଣ ହବ, ଏ ଦରବାରକୁ ଆଜ୍ଞା ଆସ। ଆଉ ଯଦି ଯମର ବି ଶକ୍ତି ନାହିଁ ଏ ଦରବାରକୁ ଆସିବା ପାଇଁ। ଏଇଥିପାଇଁ ଭଗବାନ କଣ କଲେ? ଭକ୍ତ ବତ୍ସଳ ଭଗବାନ ଜାଣିଲେ ପାଣ୍ଡବଙ୍କ ମନ।
ଗୋବିନ୍ଦ ଗୋବିନ୍ଦ
ହରି ହରି ବୋଲ, ହରି ହରି ବୋଲ।
ମଧୁ ଗଳୁଛି ମକରନ୍ଦ।
ପାଣ୍ଡବ ହରି ହରି ନନ୍ଦୀ ଘୋଷରେ ବିଜେ କରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭଗବାନ ସେଦିନ ଡାକିଲେ, କହିଲେ ପାଣ୍ଡବ ମାନେ ତମେ ମାନେ ମୋ ରଥରେ ବସ। ଏ ସଜନ ଆଜ୍ଞା, ଭଗବାନ ପାଣ୍ଡବ ମାନଙ୍କୁ ଡାକିଲେ, ପାଣ୍ଡବ ମାନେ ଯାଇକି ଭଗବାନଙ୍କ ରଥ ଉପରେ ବସିଗଲେ। ଅଶ୍ୱତ୍ଥାମା ଯେତେ ଶର ପ୍ରୟୋଗ କଲା ପାଣ୍ଡବ ମାନଙ୍କର କ୍ଷତି ହେଲା। ହେ ସଜନ, ଭଗବାନ ସୁଯୋଗ ଦିଅନ୍ତି, ମୋ ଦରବାରକୁ ଆସେ, ମୋ ଦରବାରରେ ବସିକି ନାମ କୀର୍ତ୍ତନ କରେ, କୌଣସି ବିପତ୍ତି ତତେ ଆସିବାକୁ ଦେବିନି। ଆଉ ଆପଣମାନଙ୍କ ଭଳି ଯେମାନେ ଭଗବାନଙ୍କର କଥା ମାନିଲେ, ଏ ଦରବାରକୁ ଆସିଲେ ଆଜ୍ଞା ତାଙ୍କର କିଛି କ୍ଷତି ବି ହୁଏ। ଆଜି ଭଗବାନ ପାଣ୍ଡବ ପାଞ୍ଚ ଭାଇକି ଆଜ୍ଞା ଡାକିଲେ, ପାଣ୍ଡବ ପାଞ୍ଚ ଭାଇ ଯାକ ଯାଇକି ରଥରେ ବସିଗଲେ। ଅଶ୍ୱତ୍ଥାମାର ଶର ତାଙ୍କର କ୍ଷତି ନେଇ କରିପାରିଲା ଆଜ୍ଞା। କିନ୍ତୁ ପାଣ୍ଡବଙ୍କର ପାଞ୍ଚ ପୁଅ ଆଜ୍ଞା, ସେମାନଙ୍କୁ ଭଗବାନ ଡାକିଲେ, କହିଲେ "ଏ ବାବୁ ତମେ ବି ଆସ, ଏମେ ରଥରେ ବସ।" ଆଜ୍ଞା, ପାଞ୍ଚ ଜଣ ଯାକ ଯୁବକ କହିଲେ, ହେ ସେ ବୁଢାଙ୍କର କାମ ନାହିଁ, ସିଏ ସିନା ଯିବେ, କିରେ ଆମେ ଗୁଡାକ ଯିବା କଣ ପାଇଁ? ପାଞ୍ଚ ଜଣ ଯାକ ବାବୁ ସେଦିନ ଭଗବାନଙ୍କ କଥା ନେଇ ମାନିଲେ ଆଜ୍ଞା। ତ ହେଲା କଣ, ଯେତେବେଳେ ଅର୍ଦ୍ଧରାତିରେ ଅଶ୍ୱତ୍ଥାମା ଶର ପ୍ରୟୋଗ କରିଛି ବ୍ରହ୍ମଶର, କଲେ ମନ୍ତ୍ର ନିବେଶୀ ବ୍ରହ୍ମଶର ପେଶିଲା ପାଣ୍ଡବ ଶିବିର।
ଗୋବିନ୍ଦ
ହରି ବୋଲ, ହରି ବୋଲ, ହରି ବୋଲ।
ମଧୁ ଗଳୁଛି ମକରନ୍ଦ।
କପଟ କରି ରହିଲା ପାଣ୍ଡବ ପ୍ରାଣ ବିନାଶିଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ତ ସେଦିନ ରାତିରେ ଆଜ୍ଞା ଲୁଚି ଲୁଚିକି ଆଇଲେ କିଏ? ଅଶ୍ୱତ୍ଥାମା ପାଣ୍ଡବ ମାନଙ୍କୁ ମାରିବା ପାଇଁ। ଭଗବାନ ମାୟାଧର କଣ କରିଛନ୍ତି ନା, ପାଣ୍ଡବ ମାନଙ୍କୁ ଡାକିଛନ୍ତି। ହେ ବାପା ମାନେ, ମା ମାନେ, ଆପଣ ମାନେ କେହି ଭାବିବେନି ଯେ ଭଗବାନ ଆମକୁ ସୁଯୋଗ ଦେଇନାହାନ୍ତି। ଏବେ ଆମର ଯେ ନୃସିଂହ ପୁରାଣ ଚାଲିଛେ, ଭଗବାନ ଆମକେ ସୁଯୋଗ ଦେଇଛନ୍। ଏ ମଣିଷ ଯେମିତି କରୋନା ମହାମାରୀ ଚାଲିଛେ, ଏପଟେ ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛେ, ଆମେ ମାନେ ଗୋଟେ ସଙ୍କଟ ଅବସ୍ଥାରେ ଗତି କରୁଛେ ଆଜ୍ଞା। ଏ ସମୟରେ ମୋର ନୃସିଂହ ପୁରାଣ କଥା ଶ୍ରବଣ କର, ମୋ ନାଁଟା କୀର୍ତ୍ତନ କର, ମୁଇଁ ତତେ ରକ୍ଷା କରିବି। ଆଜ୍ଞା, ଆପଣମାନଙ୍କ ଭଳି ଯେମାନେ କଥା ମାନିଲେ ସେମାନଙ୍କୁ ଭଗବାନ ଆଜ୍ଞା ରକ୍ଷା କରିବେ। আর ଯେମାନେ କଥା ନେଇ ଶୁଣିଲେ କହିଲେ, "ହେ, କାଣା ମିଳୁଛେ ଗୋ, ଯା, ଆମେ ଘରେ ବସବା ଆଜ୍ଞା, ବସିକି ଆମର ମୋବାଇଲ ଖିଚିଲେ ଲାଭ ଅଛି ନା ଆଜ୍ଞା, କାଣା ମିଳିବା ସବୁ କଥା ଆଜ୍ଞା।" ଯେମାନେ ଘରେ ବସିବ ଭଗବାନ କହିବେ ଚିନ୍ତା ନେଇ କର ବାପା, ଯେତେବେଳେ କରୋନା ଆସିବା ତତେ ଆଗ କରୋନା ହବା। ବୋଲ ଭକ୍ତବତ୍ସଳ ଭଗବାନ କି। ତ ଆଜି ଭଗବାନଙ୍କ କଥାଟା ମାନିଲେ ପାଣ୍ଡବ ମାନେ, ଏଥିପାଇଁ ଆଜ୍ଞା ଅଶ୍ୱତ୍ଥାମା ତାକୁ ମାରି ନେଇ ପାରିଲା। ପାଞ୍ଚ ଜଣ ଯାକ ବାବୁ ସେମାନେ ଭଗବାନଙ୍କ କଥାଟା ନେଇ ମାନିଲେ। ଅର୍ଦ୍ଧରାତିରେ ଅଶ୍ୱତ୍ଥାମା ଭାବିଲା କଣ କହିଲା, ବୋଧେ ଏଇମାନେ ପାଣ୍ଡବ ଆଜ୍ଞା। ଏଇଆ ଭାବିକି 5 ଜଣ ଯାକ ବାବୁଙ୍କର ମୁଣ୍ଡ କାଟିଦେଲା। ରାତି ଅଧ, ଚିହ୍ନା ପଡୁନି ଆଜ୍ଞା ପାଣ୍ଡବ କି ଆଉ କିଏ। 5 ଜଣ ଯାକଙ୍କର ମୁଣ୍ଡ ଗୋଟେ ବୋରା ଭିତରେ ପୁରେଇଲା ଆଜ୍ଞା। ପାହାନ୍ତିଆ ସମୟ ଯାଇକି ପହଞ୍ଚିଗଲା ଦୁର୍ଯ୍ୟୋଧନ ପାଖରେ। ଅନ୍ତିମ ସମୟରେ ଦୁର୍ଯ୍ୟୋଧନ ନିଶ୍ୱାସ ଗଡୁଛି, ହସି ହସିକିରି ପହଞ୍ଚିଗଲା ଅଶ୍ୱତ୍ଥାମା। କହିଲା, ଏ କଣ କହୁଥିଲୁ ମାରିପାରିବିନି? ଆରେ ଗୋଟେ ନୁହଁ, ଦିଟା ନୁହଁ, 5 ଜଣ ପାଣ୍ଡବଙ୍କୁ ମାରିକି ଆଣିଛି, ଏଇ ଦେଖ ଆଜ୍ଞା। ବିଶ୍ୱାସ ହେଲାନି କାହାର? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କହିଲା, ହଇରେ, ଯାହାକୁ ଭଗବାନ ରକ୍ଷା କରିବେ ତୁ ତାକୁ ମାରିପାରିବୁ? ହେ ବାପା ମାନେ, ମା ମାନେ, ମନେ ରଖ, ଯାହାକୁ ଭଗବାନ ରକ୍ଷା କରିବାକୁ ଚାହିଁବେ ତାକୁ ମାଇଲା ବାଲା ବ୍ରହ୍ମାଣ୍ଡରେ କେହି ନାହିଁ। ଆଉ ଭଗବାନ ଯାହାକୁ ମାରିବାକୁ ଚାହିଁବେ ତାକୁ ରକ୍ଷା କଲା ବାଲା ଏ ବ୍ରହ୍ମାଣ୍ଡରେ ଆଉ କେହି ନାହିଁ ଆଜ୍ଞା। ଆଜ୍ଞା, ଭଗବାନ ଯେତେବେଳେ ରକ୍ଷା କରନ୍ତି, ଆପଣମାନେ ଯଦି କିଏ ଟିଭି ଦେଖିଥିବେ, ଅବଶ୍ୟ ଏ କଥାଟା ସବୁ ଟିଭି ଚ୍ୟାନେଲ ବାଲା ନେଇ କହିଛନ୍ତି ଆଜ୍ଞା। କେବଳ ଦିଟା ଖବର କାଗଜରେ ବାହାରିଥିଲା ମା। ଏଇ ଗତ ବର୍ଷ 2021 ମସିହାରେ ଆଜ୍ଞା ଆମେମାନେ ଏତେ ପାପ କଲେ ଯେ ଜଗନ୍ନାଥଙ୍କ ଦେଉଳ ବନ୍ଦ ହେଇଗଲା, ସ୍ୱର୍ଗଦ୍ୱାର ବନ୍ଦ ହେଇଗଲା। ଭଗବାନ କବାଟ କିଳିକି ଘରେ ରହିଲେ, ବଡ ଦେଉଳ ଭିତରେ ରହିଲେ। ଖାଲି ସେତିକି ନୁହଁ, ବିନା ଭକ୍ତରେ ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେମାନେ କାନରୁ ଉଠେଇଲା ଦିନୁ କୋନ ଶୁଣି ନଥିଲେ ଜଗନ୍ନାଥଙ୍କ ମନ୍ଦିର ବନ୍ଦ, ଭଜନ କୀର୍ତ୍ତନ ବନ୍ଦ, ରଥଯାତ୍ରା ବନ୍ଦ, ସ୍ୱର୍ଗଦ୍ୱାର ବନ୍ଦ। ତ ଯେତେବେଳେ ଆମ ହିନ୍ଦୁ ମାନଙ୍କ ପାଇଁ ଆଜ୍ଞା ସ୍ୱର୍ଗଦ୍ୱାର ବନ୍ଦ ହେଇଥିଲା, ଗତ ବର୍ଷ କାର୍ତ୍ତିକ ମାସରେ ଗୋଟେ ଦିନ ପାଇଁ ଗୋଟେ ମୁସଲମାନ ପାଇଁ ଆଜ୍ଞା ଆମ ସ୍ୱର୍ଗଦ୍ୱାର ଖୋଲିଛି। ଏଇଟା ଆମ ମିଡିଆରେ କୋଉନ କହିନାହାନ୍ତି ଆଜ୍ଞା। କେବଳ ଦିଟା ଖବର କାଗଜରେ ବାହାରିଥିଲା, କଳିଯୁଗର ସାଲବେଗ ପାଇଁ ଜଗନ୍ନାଥଙ୍କ ସ୍ୱର୍ଗଦ୍ୱାର ମା ଖୋଲିଗଲା। ତ ସଜନ, କଥାଟା କଣ? ଆଜିକି 5-6 ବର୍ଷ ତଳେ ନୟାଗଡ଼ ଜିଲ୍ଲାର ରଣପୁର ବୋଲି ଗୋଟେ ଗାଁ ଅଛି ଆଜ୍ଞା। ସେ ରଣପୁରରେ